ଜୟ ଜଗନ୍ନାଥ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ସମସ୍ତଙ୍କ ଶୁଭକାମନା ଜଣାଉଛି। କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଦେଖ ଗ୍ରାଣ୍ଡମା କ'ଣ ବନେଇଛି। ଏଇଟା ହେଉଛି କଲାକନ୍ଦ, ମିଲ୍କ ପାଉଡ଼ରରେ କଲାକନ୍ଦ। ବହୁତ ଟେଷ୍ଟି, ବହୁତ ୟମି ହେଇଥିଲା। ମୋ ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ ଖାଇକି ବହୁତ ଖୁସି। ସେଇଟା ମୁଁ ଆଜି ତୁମ ସମସ୍ତଙ୍କ ସାଙ୍ଗେ ସେୟାର କରୁଛି। ଦେଖ କେମିତି ସବୁ ବନେଇଥିଲି। ତୁମମାନେ ଦେଖିବ, ଏମିତି ବନେଇବ, କରିବ, ଖାଇବ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବ। ତେବେ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ରେସିପି କେମିତି ବନେଇଛି। ତେବେ ଚାଲ ଆଜିର ରେସିପି ଆରମ୍ଭ କରିବା। ଆଉ ଥରେ ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ସମସ୍ତଙ୍କୁ ଜଣାଇ ରେସିପି ଆରମ୍ଭ କରିବା। ବର୍ତ୍ତମାନ ଏଥିରେ ମୁଁ ନେଇଛି 2 ଗିନା ମିଲ୍କ ପାଉଡ଼ର ଆଉ ଗୋଟେ ଗିନା କ୍ଷୀର ଆଉ 1/4 ଚିନି ଆଉ କିଛି ଡ୍ରାଏ ଫ୍ରୁଟ୍, ଆଲମଣ୍ଡ ଆଉ କାଜୁ ମୁଁ ଗୁଣ୍ଡ କରିକି ରଖିଛି, ଆଉ ଇଲାଚି ରଖିଛି ଆଉ ଘିଅ ଟିକେ। ବର୍ତ୍ତମାନ ଗୋଟେ କରେଇ ବସେଇଲି, ସେଥିରେ ଘିଅ 2 ଚାମଚ ଦେଇଦେବା ଆଉ ସେଥିରେ କ୍ଷୀର ଟିକେ ପକାଇଦେବା। ଦେଖ, ଏଇଟା ବେଶୀ କିଛି ବହୁତ ଚଟାଚଟ ଫଟାଫଟ ହେବା ପାଇଁ ଏଇଟା ନା କ୍ଷୀର ତୁମକୁ ସିଝାଇବାକୁ ପଡ଼ିବ, ନା ଖୁଆ ଦେବାକୁ ପଡ଼ିବ, ନା ଛେନା ବନେଇବାକୁ ପଡ଼ିବ, କିଛି ନାହିଁ। ପୁରା 10-15 ମିନିଟ୍ରେ ଏଇଟା କଲାକନ୍ଦ ରେଡ଼ି ହେଇଯିବ। ଦେଖ, ବର୍ତ୍ତମାନ କ୍ଷୀର ଟିକେ ଗରମ ହେଇଗଲା, ଆଉ ଟିକେ ଉଷୁମ କରିଦେବ ଆଉ ମିଲ୍କ ପାଉଡ଼ର ଧୀରେ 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 ସବୁ ମିଲ୍କ ପାଉଡ଼ର ପକାଇକି ତାକୁ ଭଲକି ଘାଣ୍ଟି ଦେବ, ଭଲକି ମିଶାଇ ଦେବ, ଯେମିତି ସେଥିରେ କିଛି ଗୋଟା ଅଂଶ ରହିବନି, ପୁରା ଯେମିତି ସେଇଟା ମିଶିଯିବ। ଦେଖ କେମିତି ସେଇଟା ମୁଁ ମିଶାଉଛି। ଉଷୁମ କ୍ଷୀରରେ ଦେବ, ଗରମ କ୍ଷୀରରେ ଦେବନି। ଉଷୁମ କ୍ଷୀରରେ ଦେଲେ ସେଇଟା ପୁରା ମିଲ୍କ ପାଉଡ଼ର ମିଶିଯିବ। ସେଇଟା ପୁରା ଧୀରେ ଧୀରେ ଏମିତି ଘାଣ୍ଟୁଥିବ, ତଳେ ନହେଲେ ଲାଗିଯିବ ଆଉ ଟିକେ ଲାଗିଗଲେ ପୋଡ଼ା ଗନ୍ଧ ହେଲେ ସେଇଟା ବିଲକୁଲ ଭଲ ଲାଗିବନି। ବର୍ତ୍ତମାନ ଅଧା ହେଇଗଲା ପରେ ଆଉ 2 ଚାମଚ ଘିଅ ସେଥିରେ ମୁଁ ଦେଇଦେଲି। ତାପରେ ତାକୁ ଭଲ କି ତାପରେ ଘାଣ୍ଟିଲି। ଦେଖ, କେଉଁଠୁ ସବୁ କହୁଛ ମୋତେ ଜଣେଇବ। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବାକୁ ଯେପରି ଭୁଲିବନି। ଦେଖ କେମିତି ଘାଣ୍ଟି ଘାଣ୍ଟି ସେଇଟା ପୁରା ଥିକ୍ ହେଇଗଲା। ବର୍ତ୍ତମାନ ଏଥିରେ ଇଲାଚି ଗୁଣ୍ଡ ଟିକେ ପକାଇଦେବା। ଗୋଟେ ଚାମଚ ଇଲାଚି ମୁଁ ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇଦେବା। ଦେଖ, ପୁରା ଏଇଟା ଥିକ୍ ହେଇଗଲା, କେତେ ବଢ଼ିଆ ଏଇଟା ପୁରା ହେଇଗଲା। ଆଉ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଆମେ ଟିକେ ଥଣ୍ଡା ହେବା ପାଇଁ, ପୁରା ଥଣ୍ଡା ହେବନି, ଟିକେ ଉଷୁମ ଉଷୁମ ଥିବ, ଆମେ ଆକୁ ଗୋଟେ କେକ୍ ଟିନ୍ରେ ମୁଁ ବଟର୍ ପେପର୍ ଦେଇଦେଇଛି ଆଉ ସେଥିରେ ଟିକେ ଘିଅ ଲଗେଇ ଦେଇଛି। ଆଉ ଏଇଥିରେ ଆମେ ଟିକେ ଡ୍ରାଏ ଫ୍ରୁଟ୍ ମୁଁ ତଳେ ଦେଇଦେଲି। ଆଉ ତାପରେ ଏଇ ବେଟର୍କୁ ମୁଁ ତା ଉପରେ ଭଲକି ସଜେଇଦେଲି, ଯେମିତି ପୁରା ସେଇଟା ସମାନ ହେଇକି ରହିଯିବ। ତାକୁ ଭଲକି ଟିକେ ଡବାଟାକୁ ପିଟି ପିଟି ଦେଲେ ସେଇଟା ପୁରା ଭଲକି ସେଟ୍ ହେଇକି ରହିବ। ଆଉ ତା ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଦେଲି। ଆକୁ ବର୍ତ୍ତମାନ କିଛି କରିବା ଦରକାର ନାହିଁ। ଆକୁ ଆମେ ଆଇଲେ ଅଧଘଣ୍ଟା ଘଣ୍ଟା ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ଏଇଟା ଏମିତି ହାତରେ ଟିକେ ଟିକେ କରିଦେଲେ ପାଲିସ୍ ଟିକେ ହେଇଯିବ। ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଟିକେ ଘୋଡ଼େଇକି ରଖିଦେବା, ଥଣ୍ଡା ହେଇଯିବ। ତାପରେ ଦେଖ, ଏଇଟା ପୁରା ଥଣ୍ଡା ହେଇଗଲା। ଆକୁ ମୁଁ କେକ୍ ଟିନ୍ରୁ ଗୋଟେ ପ୍ଲେଟ୍ରେ ଡିମୋଲ୍ଡ କରିଦେଇଛି। ଆକୁ ବର୍ତ୍ତମାନ ପିସ୍ ପିସ୍ କରିକି କଟ୍ କରିବା। ଏମିତି ଲମ୍ବା ଲମ୍ବା ପିସ୍ କରି କଟ୍ କରିଦେବା। ପୁଣି ଟିକେ ଏତେ ଲମ୍ବା ଲମ୍ବା ତ ବଡ଼ ବଡ଼ ମିଠା ଜିନିଷ ଖାଇହେବନି, ତାକୁ ପୁଣି ଟିକେ ଟିକେ ମଝିରୁ ଆମେ କଟ୍ କରିବା। କେତେ ସୁନ୍ଦର ହେଇଛି, ତୁମମାନେ ଦେଖିବ। ଆଉ ଏଇ ହିସାବରେ ମିଠା ଖାଇବାକୁ ମନ ହେଲେ ନା, ଫଟାଫଟ ଏଇ ହିସାବରେ 10 ମିନିଟ୍ ଭିତରେ ମିଠା ବନେଇଦେବ। ଘରେ ମିଲ୍କ ପାଉଡ଼ର ଥିଲେ, ଅଳ୍ପ ଟିକେ ଗୋଟେ ଗିନା କ୍ଷୀର ଥିଲେ ଏଇଟା ଚଟାଚଟ ବନେଇ ହେଇଯିବ। ଆଉ ବନେଇବ, ଖାଇବ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଦେଖ, ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, ବହୁତ ୟମି ହେଇଥିଲା। ଘରେ ସମସ୍ତେ ଖାଇକି ବହୁତ ଖୁସି ହେଇଗଲେ। ଆଉ ତୁମମାନେ ଏମିତି କରିକି ଖାଇବ। ରାକ୍ଷୀ ପୂର୍ଣ୍ଣିମା ଏବେ ତ ସବୁ ପୂଜା ପର୍ବ ଆସୁଛି, ସବୁ ମିଠାର ପର୍ବ। ଆଉ ବନେଇବ, ଖାଇବ ଆଉ ପରିବାର ସମସ୍ତଙ୍କୁ ଖୁଆଇବ। ମୋତେ କମେଣ୍ଟ କରିକି ଜଣେଇବ କେମିତି ଲାଗିଲା ମିଲ୍କ ପାଉଡ଼ରର କଲାକନ୍ଦ, କେମିତି ଲାଗିଲା ମୋତେ ଏଇଟା କମେଣ୍ଟ କରିକି ଜଣେଇବ। ବହୁତ ସୁନ୍ଦର ହେଇଥିଲା। ଦେଖ, ମୁଁ କେମିତି ଆହୁରି ସେ ଲମ୍ବା ଲମ୍ବାକୁ ପୁଣି ଛୋଟ ଛୋଟ ପିସ୍ କରି କାଟିଦେଲି। ବହୁତ ଦାନାଦାର ଆଉ ବହୁତ ବଢ଼ିଆ ହେଇଥିଲା। ଟେଷ୍ଟି ତ ପୁରା ଏତେ ସୁନ୍ଦର ହେଇଥିଲା ଯେ କ'ଣ କହିବି। ଆଉ ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଖକୁ ଆସିବି। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଯେପରି ବିଲକୁଲ ନ ଭୁଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।